ସ୍ନେହର ପିଲାମାନେ, ଆଜି ଚାଲ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଦେଖିବା ଦେଖିବା ତୁମେ କେତେ ମାର୍କ ରଖିପାରୁଛ। 1 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? ହେଲା, ଉପଧାତୁ ହେଉଛି ସିଲିକନ୍। ଏଇଟା କହିସାରିଥିଲି ନା, ସିଲିକନ୍। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବାର ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ, କିଣ୍ୱନ। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ଆମର ଟେଫଲନ୍ ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଅଛି। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳେ? ପେଟ୍ରୋଲିୟମର ଆଂଶିକ ପାତନରୁ 4ଟି ଇନ୍ଧନ ମିଳିଥାଏ। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବଂଶଗତିର ଏକକକୁ, ବଂଶ ବୃଦ୍ଧିର ଏକକକୁ କ'ଣ କୁହାଯାଏ? ବଂଶଗତିର ଏକକକୁ ଜିନ୍ କୁହାଯାଏ। ତାପରେ 2 ନମ୍ବର, ବିଜ୍ଞାନ ସମ୍ମତ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀ ହେଉଛି କୋଷ ଝିଲ୍ଲି, ଉଦ୍ଭିଦର କ'ଣ? କୋଷ ଭିତ୍ତି। ଫିମ୍ପି ହେଉଛି କବକ ଦ୍ୱାରା ଫିମ୍ପି ହୁଏ। ସର୍ଦ୍ଦି କାହା ଦ୍ୱାରା? ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଇଥାଏ। ହାଇଡ୍ରା ହେଉଛି କୋରକୋଦଗମ। ଏମିବା କ'ଣ? ଏମିବା ହେଲା କୂଟପାଦ। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, କୁକୁଡ଼ା ହେଲା ଅନ୍ତଃସମାୟନ। ବେଙ୍ଗ କ'ଣ? କୁକୁଡ଼ାର ପ୍ରଜନନଟା ଅନ୍ତଃସମାୟନ ହେଇଥାଏ, ବେଙ୍ଗର ପ୍ରଜନନ ବହିଃସମାୟନ। ତାପରେ କୋଲ୍ଟାର ହେଉଛି ପିଚୁ। ବିଟୁମେନ୍ କ'ଣ? ବିଟୁମେନ୍ଟା ହେଲା ପେଟ୍ରୋଲିୟମ। 3 ନମ୍ବର କୋଶ୍ଚିନ୍କୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ପରିରକ୍ଷକ କ'ଣ? ପରିରକ୍ଷକର ସମ୍ପର୍କ ହେଉଛି ଲୁଣ ବା ଅମ୍ଳ ସହିତ। ମ୍ୟାଲେରିଆର ସମ୍ପର୍କ ଆଦି ପ୍ରାଣୀ ସହିତ। ଆଉ ମେଲାମାଇନ୍ର ସମ୍ପର୍କ କାନ୍ଥ ଟାଇଲ୍ ସହିତ। ଆଉ ଗଲଜି ବଡି ହେଉଛି କୋଷ ଅଙ୍ଗିକା ସହିତ। ଏଡ୍ସ ହେଲା ଭୂତାଣୁ ସହିତ। ମାନେ କିଏ କାହାର ସହିତ ସମ୍ପର୍କ ରହିଛି। 4 ନମ୍ବର କୋଶ୍ଚିନ୍କୁ ଯିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନଟିଏ ଦେବା। ଯୁଗ୍ମଜ ସମାୟନ ଦ୍ୱାରା ହିଁ ସୃଷ୍ଟି ହେଇଥାଏ। ଠିକ୍ ଅଛି, ଆମର ଯୁଗ୍ମଜ ସମାୟନ ଦ୍ୱାରା ହିଁ ସୃଷ୍ଟି ହେଇଥାଏ। ଆୟୋଡ଼ିନ୍ ହଳଦିଆ ଚୂର୍ଣ୍ଣ ରୂପେ ମିଳିଥାଏ। ନାହିଁ, ଆମର ଆୟୋଡ଼ିନ୍ କହିଲେ ସହଜରେ ଆମେ ବୁଝିପାରିବା ଲୁଣରେ ଆୟୋଡ଼ିନ୍ ଅଛି, କାହିଁକିନା ସେ ଧଳା, ହଳଦିଆ ନୁହେଁ, ତେଣୁକରି ଇଏ ଭୁଲ ଚିହ୍ନ ଦେବ। ଖରାଦିନେ ସୁଦୂର ଆଫ୍ରିକାରୁ ପକ୍ଷୀମାନେ ଚିଲିକାକୁ ଆସନ୍ତି। ଖରାଦିନେ ଆଫ୍ରିକାରୁ ନୁହେଁ, ସୁଦୂର ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି, ତେଣୁକରି ଆଫ୍ରିକା ଲେଖିଛି, ତେଣୁକରି ଭୁଲ ଦେବା। ତାପରେ ବାଲିଆ ଜମିରେ ସିଞ୍ଚା ପଦ୍ଧତିରେ ଜଳସେଚନ ସୁବିଧାଜନକ, ଏଇଟା ଠିକ୍ ଅଛି, କାହିଁକି ନା ବାଲିଆ ମାଟିରେ ଆମେ ଯେତେ ପାଣି ଦେଲେ ବି କିଛି ପାଣି ନଥିବ, ଶୁଖିଯିବ ଯାଇଥିବ କିଛି ସମୟ ପରେ। ତେଣୁକରି ତାର ମୂଳରେ ବାଲିରେ ଆମେ ପାଣି ନ ଦେଇକି ଗଛକୁ ଛିଞ୍ଚିକିରି ପାଣି ଦେବା, ଠିକ୍ ଅଛି। ପଶମ ବସ୍ତ୍ର ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟେ, ଭୁଲ ଅଛି, ଅଯୋଗ୍ୟ ପଦାର୍ଥ ନୁହେଁ, ଅବକ୍ଷୟ ଯୋଗ୍ୟ ପଦାର୍ଥ। ତାପରେ 5 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତରଟି କେବଳ ଲେଖିବା। କେଉଁ ଧାତୁ ଅତ୍ୟନ୍ତ କ୍ରିୟାଶୀଳ? ଆମର ଉତ୍ତରଟି ହେଉଛି ପୋଟାସିୟମ୍ ବା କ୍ୟାଲିୟମ୍, ତାର ନାଁ ହେଲା କେ। ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ କେଉଁ କୃଷି ହେଇଥାଏ? ଦେଖ, ଜୁନରୁ ସେପ୍ଟେମ୍ବର ମାସରେ ଯେଉଁ କୃଷି ହୁଏ ତାକୁ ଖରିଫ ଫସଲ କୁହାଯାଏ। ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଯେଉଁ ଫସଲଟା ହୁଏ ଖରିଫ ଫସଲ, ଆଉ ଶୀତରେ ହେଲା ରବି ଫସଲ, ଏଇଟା ଖରିଫ ଫସଲ। କ୍ଷୀରକୁ ଦହି କରିବା ବୀଜାଣୁର ନାଁ କ'ଣ? କିଏ କରେ? ବୀଜାଣୁର ନାଁ ହେଉଛି ଲାକ୍ଟୋବାସିଲସ୍। ଆଉ ଥରେ କହିବା, କ୍ଷୀରକୁ ଦହି କରିବାର ବୀଜାଣୁକୁ ଲାକ୍ଟୋବାସିଲସ୍ କୁହାଯାଏ। ଗ୍ରୀକ୍ ଭାଷାରେ ପେଟ୍ରା ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ପେଟ୍ରା ଶବ୍ଦର ଅର୍ଥ ହେଉଛି ପଥର। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାଁ ହେଉଛି ଲୁଇସେ ବ୍ରାଉନ୍। ଆଉଥରେ ଏବେ କରିବା, ଅସମ୍ପର୍କିତ ଶବ୍ଦକୁ କୋଠରୀରୁ ଆଉଟ୍ କରିଦେବା, ବାହାର କରିଦେବା। କୋଷ ଝିଲ୍ଲି, ନ୍ୟଷ୍ଟି, କୋଷ ରସ, କୋଷ ପ୍ରାଚୀର। ଆମର ଅଲଗା ଶବ୍ଦଟି ହେଇଗଲା କୋଷ ପ୍ରାଚୀର। ତାର କାର୍ଯ୍ୟ ଦୃଷ୍ଟିରୁ ଏଗୁଡ଼ାକ ମିଳିମିଳା, ହଇଜା, ହାଡ଼ଫୁଟି, ପୋଲିଓ। ଏମାନଙ୍କ ଭିତରୁ ମିଳିମିଳା, ହାଡ଼ଫୁଟି, ପୋଲିଓ ଏଗୁଡ଼ାକ ହେଉଛି ଆମର ଜଳବାହିତ ରୋଗ, କିନ୍ତୁ ହଇଜାଟା ହେଉଛି ଆମର, ସରି, ମିଳିମିଳା, ହାଡ଼ଫୁଟି, ପୋଲିଓ ବାୟୁବାହିତ ରୋଗ, କିନ୍ତୁ ହଇଜାଟା ହେଉଛି ଜଳବାହିତ ରୋଗ। ହଇଜାକୁ ଆଉଟ୍ କଲେ ସେଥିପାଇଁ। ତାପରେ ପେଟ୍ରୋଲ, ମହମ, କୋକ୍, କିରୋସିନ। ପେଟ୍ରୋଲ, ମହମ ଆଉ କିରୋସିନ ଏଗୁଡ଼ାକ ହେଉଛି ମାନେ ତୈଳ ସମ୍ପଦ, ଆଉ ଏଇ କୋକଟାକୁ ଆମେ ଅଲଗା କଲେ ହେଇଗଲା। ତାପରେ ଗଛର ଦେଇଛି ଗ୍ରନ୍ଥି, ଶିରା, ଧମନୀ, ସ୍ୱରପେଟିକା। ଆମେ ସ୍ୱରପେଟିକାଟା ଏଇଟା ଗ୍ରନ୍ଥି, ଶିରା, ଧମନୀ ଏଇଟା ବୃକ୍ଷର, ସ୍ୱରପେଟିକାଟା ହେଉଛି ଫୁଲର, ତେଣୁକରି ସ୍ୱରପେଟିକାକୁ ଅଲଗା କଲେ। ତାପରେ ମକା, କପା, ମଟର, ସୋୟାବିନ୍। ମୁଁ ଭାବୁଛି ମକା ଆଉ କପା ଆଉ ସୋୟାବିନ୍ ଏଗୁଡ଼ାକ ହେଉଛି ଏଗୁଡ଼ିକ ହେଉଛି ଶ୍ୱେତସାର ଜାତୀୟ ଏବଂ ମଟରଟା ହେଉଛି ପୁଷ୍ଟିସାର ଜାତୀୟ। ଦ୍ୱିତୀୟ କଥା ହେଉଛି ମକା, କପା, ସୋୟାବିନ୍ ଏଗୁଡ଼ାକ ହେଉଛି ଇଏ ଗୋଟେ ଋତୁରେ ହେଇଥାଏ, ଆଉ କିନ୍ତୁ ମଟରଟା ଆଉ ଗୋଟେ ଋତୁରେ ହେଇଥାଏ। ଇଏ ଯେଉଁ ଖରିଫ ଋତୁରେ ଆଉ ଗୋଟେ ରବି ଋତୁରେ। ତେଣୁ ମଟରଟାକୁ ସେଇ ଦୃଷ୍ଟିରୁ ମୁଁ ଅଲଗା କରିଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଗୋଟିଏ ବସ୍ତୁ ଜଳିବାରେ ଆରମ୍ଭ କରେ, ତାହାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଆଉଥରେ କହୁଛି, ଯେଉଁ ତାପମାତ୍ରାରେ ଗୋଟିଏ ବସ୍ତୁ ଜଳିବାରେ ଆରମ୍ଭ କରେ, ତାହାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି କାର୍ବନିକ ଅମ୍ଳର ରାସାୟନିକ ସମୀକରଣ। କାର୍ବନିକ CO2 ହେଲା କାର୍ବନ ଅକ୍ସାଇଡ଼ ଆଉ H2O ହେଲା ଜଳ, ତାକୁ ମିଶିଗଲେ କାର୍ବନିକ ଏସିଡ୍ ହେଇଗଲା H2CO3। ତାପରେ ଯିବା ତାପର କ୍ୱେଶ୍ଚିନ୍କୁ। PVCର ଆଉ PETର ପୁରା ନାମ, ତା ଫୁଲ୍ ଫର୍ମ କ'ଣ? PVCର ପୁରା ନାମ ହେଉଛି ପିରୁ ହେଲା ପଲି, ଭିରୁ ହେଲା ଭାଇନାଲ ଆଉ ସିରୁ ହେଇଯାଉଛି କ୍ଲୋରାଇଡ଼୍। ଆଉ ଥରେ, ପଲି ଭିନାଇଲ୍ କ୍ଲୋରାଇଡ଼୍। ତାପରେ PETର ଫୁଲ୍ ଫର୍ମ ହେଲା ପିରେ ପଲି, ଇରେ ଏଥିଲେନ୍ ଆଉ ଟିରେ ଟେରେଫଥାଲେଟ୍। ଆଉ ଥରେ କହିବା, ପଲି ଏଥିଲିନ୍ ଆଉ ଟିରେ ହେଲା ଟେରାଫଥାଲେଟ୍। ଏବେ କର 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରାସାୟନିକ ପଦାର୍ଥ ପାର୍ଥକ୍ୟ ଦର୍ଶାଇବା। ଏ ରାସାୟନିକ ସାର, ଏ ପାଖରେ ଅଛି ଖତ। ଦେଖ ପିଲାମାନେ, ମୁଁ ଏବେ କଥାରେ କହୁଛି, ଏଠି ଯାହା ଲେଖିଦେଇଛି ତୁମେ ଦେଖିବ। ରାସାୟନିକ ସାର ସାଧାରଣତଃ ଆମର ଯେଉଁ ସାରଟା ମେସିନରେ ତିଆରି ହେଉଛି ବା କାରଖାନାରେ ତିଆରି ହେଉଛି, ସେଇଟା ହେଉଛି ଆମର ରାସାୟନିକ ସାର। ଆମ ଘରେ ଚାଷ କଲାବେଳେ ସବୁବେଳେ ୟୁରିଆ, ଫସଫରସ୍, ପୋଟାସିୟମ୍, DFE ଏଗୁଡ଼ାକ ସବୁ ଘରେ କହନ୍ତି ଗୋଡ଼ି ସାର ଇତ୍ୟାଦି ସାର ଆଣିକି ଆମେ ଫସଲରେ ଦେଇଥାଉ, ଯେଉଁଟାକି ଅଧିକ ଅମଳକ୍ଷମ ହେବା ପାଇଁ। କିନ୍ତୁ ସେଇଟା ଅଧିକ ଅମଳ ହେଇଥାଏ, ହେଲେ ମାଟିର ଉର୍ବରତାକୁ ସେ ସାରଟା ନଷ୍ଟ କରିଦେଇଥାଏ, ଯେଉଁଟାକି ରାସାୟନିକ ସାର ଯେଉଁଟା ବଜାରରେ ମିଳୁଛି। କିନ୍ତୁ ଖତ କେଉଁଟା ନା, ଖତଟା ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହା ମାଧ୍ୟମରେ କି ଯେଉଁ ମନେକର ସେଇଟା ମନୁଷ୍ୟର ମଳ, ଗାଈ ଗୋରୁ, ଛେଳି ମେଣ୍ଢା ଏମାନଙ୍କର ଗୋବର, ବର୍ଜ୍ୟବସ୍ତୁ ଆଉ ଗଛ ଆଉ ପରିବା ଚୋପାର ଅଂଶ ବିଶେଷ, ବିଭିନ୍ନ ଗଛ ଗୁଡ଼ାକ ପଡ଼ିକିରି ପଚିଯିବା, ସେଗୁଡ଼ାକରୁ ଯେଉଁ ଖତଟା ହେଇଥାଏ, ସେଇଟା ହେଉଛି ଗୋଟେ ଭଲ କମ୍ପୋଷ୍ଟ। ସେଗୁଡ଼ିକ ଜମିରେ ପ୍ରସ୍ତୁତ କରାଯାଏ ଏବଂ ଜମିକୁ ଅଧିକ ଉର୍ବର ଦେଇଥାଏ ଏବଂ ଭଲ ଫସଲ ହେଇଥାଏ। କିନ୍ତୁ ଆମ ଶରୀରରେ ସେଇଟା ରୋଗକାରୀ, କ୍ଷତିକାରକ, ରୋଗକାରୀ ନୁହଁ, ଯେଉଁଟାକି ଆମ ପାଇଁ ଭଲ। କିନ୍ତୁ ଏଇ ରାସାୟନିକ ସାରର ପ୍ରୟୋଗରେ ଆମେ ଯେଉଁ ଖାଦ୍ୟଟା ଖାଉଛେ ବା ଆମେ ଯାହା ଅମଳ କରୁଛେ, ସେଇଟା ହେଉଛି ଆମକୁ ରୋଗ ସୃଷ୍ଟିକାରୀ ହେଇଗଲା। ଏବେ ଯିବା ଧାତୁ ଆଉ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଦେଖ, ଧାତୁ ଗୁଡ଼ିକ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, କିନ୍ତୁ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ହେଲା କି? ଧାତବ ଅକ୍ସାଇଡ଼ ଗୁଡ଼ିକ, ଧାତବ ଗୁଡ଼ିକ କ'ଣ କରନ୍ତି? ଜଳ ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ବାହାର କରନ୍ତି, ହେଲା। କିନ୍ତୁ ଅଧାତୁ ଗୁଡ଼ିକ ଜଳ ସହ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। ଏଇଟା ଗୋଟେ କରିଦେଇଛି ହାଇଡ୍ରୋଜେନ୍ ଅକ୍ସାଇଡ଼। ଦେଖ, H2O ଜଳ ବାହାର କଲେ NaOH plus H2 ହେଇଗଲା। NaOH plus H2, ଦୁଇଟି ଉପାଦାନ। ତାପରେ ଅଧାତୁ ଗୁଡ଼ିକ ଅମ୍ଳ ସହ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। ଏବେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଆମର ଏଇଟା ଶେଷ ପ୍ରଶ୍ନ। ଦେଖ, ଦେଇଛି, ଅଣୁଜୀବ ଜଗତରେ ଭୂତାଣୁକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି, ଏହାର କାରଣ ଗୁଡ଼ିକ କ'ଣ? ଅଣୁଜୀବ ଜଗତରେ, ଅଣୁଜୀବକୁ ଆମ ଜଗତରେ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରିଛି, ସେ ବିଷୟରେ ଯଦି ଲେଖିବାର ଅଛି ଲେଖିବ, କିମ୍ବା ମୁଁ ଲେଖିଦେଇଛି, ଯେହେତୁ କମ୍ ସ୍ଥାନ ଥିଲା ସେଥିପାଇଁ ମୁଁ ଅପସନ୍ ନେଇଯାଇଛି। ଆଦର୍ଶ ଇନ୍ଧନ। ଆଦର୍ଶ ଇନ୍ଧନ ଆମେ ସମସ୍ତେ ଜାଣିଛେ, ଘରେ ଘରେ ଆମର ବ୍ୟବହାର ବି ହେଉଛି। ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଦେଖ, ସେଗୁଡ଼ିକ କ'ଣ ହେଉଛି ନା, ବେଶୀ ଆଦର୍ଶ ଇନ୍ଧନରେ ବେଶୀ ପାଉଁଶ କି ବିଷାକ୍ତ ଗ୍ୟାସ୍ କିମ୍ବା ବର୍ଜ୍ୟବସ୍ତୁ ସେଠି ନଥାଏ। ତାକୁ ଜାଳିଲେ ସୁବିଧାରେ ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିହେବ, ଆମ ଗ୍ୟାସ୍ ଯେମିତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତୁମେ ନେବା ଆଣିବା ବି କରିପାରିବ। ସେଥିରେ ବେଶୀ ତାପ ଶକ୍ତି ଉତ୍ପନ୍ନ ହୁଏ। କମ୍ ତାପ ଶକ୍ତିରେ ଆପଣ ଅଧିକ କାମ କରିପାରିବେ, ରୋଷେଇ କରିପାରିବେ। ଶସ୍ତା ଏବଂ ସୁବିଧାରେ ସବୁଠାରେ ମିଳିପାରେ। ଏବେ କିନ୍ତୁ ଗ୍ୟାସ୍ ଆମର ଶସ୍ତା ସୁବିଧା ନାହିଁ, ରେଟ୍ ଅଛି। ଏହାକୁ ନିୟନ୍ତ୍ରଣ ମଧ୍ୟ କରିହେବ। ଦେଖ, ଅଫ୍ ଆଉ ଅନ୍ କରିକି ତୁମେ ଅଳ୍ପ ସ୍ଲୋ, ସିମ୍ ଏବଂ ବଢ଼େଇ ମଧ୍ୟ କରିପାରିବ, ବଢ଼େଇ ପାରିବ। ଏଇଭଳି ଆମର ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ହେଲା। ଏବେ ସେଇଟା ହେଲା H2O, ସେଥିରୁ Na sodium OH hydroxide plus H2O ହେଲା। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Bye bye.